ଯେ ମୁଁ ତମର ବାଟୁଳି ଖଡ଼ା ମାରିକି ଲକ୍ଷ୍ୟ ଅଭ୍ୟାସ କରୁଛି, ଏ ଝିଟିପିଟିଟା ସୁ ସୁ କଣ ହଉଛି ବେ? ଇରେ ହେ, ମତେ ଖତେଇ ହଉଛୁ ନୁହଁ? ଜାଣିନୁ, ମାରିଦେବି ଗୋଟା ଗୁଳି, ଏକାଥରେ ତୋ ଅନ୍ତ ବୁଜୁଳା ବାହାର କରିଦେବି, ଜାଣିଛୁ ନା ବେ?
ଜାମ୍ବବାନ ବାବୁ, ହୋ ଜାମ୍ବବାନ ବାବୁ।
ହେ ଜାମ୍ବବାନ ବାବୁ, ପୁଣି ନାରୀ କଣ୍ଠର ସୁମଧୁର ଧ୍ୱନି। ଇସ୍, ମଣିଷ ଜୀବନ ଧନ୍ୟ ହେଇଗଲା ରେ।
ଜାମ୍ବବାନ ବାବୁ, ଟିକେ ଇଆଡ଼େ ଆସିଲ।
ଆଉ ରହିହବନି, ନାରୀ କଣ୍ଠରୁ ପଦ୍ମ ତୋଳା ଶୁଣି ଆଉ ରହିହବନି। ଯାଉଛି ଯାଉଛି ମ୍ୟାଡାମ। ଏ ତୁ?
ହଁ, ମୁଁ ତମ ଜାନକୀ ଦେଇ।
ହେଲେ ମୁଁ ତମ ରାମ ଭାଇ ନୁହଁ, ତମ ରାମ ଭାଇ ଘରେ ନାହାନ୍ତି।
କଣ ରାଗିଛ ଜମ୍ବୁ ଭାଇ?
ଜମ୍ବୁ ଭାଇ କଣ? ଜାମ୍ବବାନ ବାବୁରୁ ଏକାଥରେ ଜମ୍ବୁ ଭାଇ କି ଥର୍ମୋମିଟର ଖସି ଆସିଲା? କଥା କଣ?
କଥା କିଛି ନୁହେଁ ମୋ ଭାଇନା।
ଆଉ ଭାଇନା?
ହଁ।
ଭାଇନା, ସହି ହଉନି ଆଉ, ତୁ ମତେ ଏମିତି ଜଳା ନା।
ମୁଁ ଆଉ ତମକୁ ଜଳି ଯିବାକୁ ଦେବିନି ଭାଇନା।
କାଇଁ, ସେଦିନ ତ ଇଏ ଶୁଖିଲା ଡଙ୍କିଆ ଜମ୍ବୁଆକୁ ଛାଡି ବେଶ ଏମଏଲଏ ଘର ଆଡେ ଡଙ୍କେଇ ଯାଇଥିଲୁ।
ସେଦିନ ସିନା ଯାଇଥିଲି ଗୋଟେ ମୋହରେ, ହେଲେ ସବୁ ଆଶା ମୋର ପାଣି ଫୋଟକା ପରି ଫାଟିଗଲା।
ହଁ, କଣ?
ତମକୁ ମିଛ ମତେ ସତ, ସେଦିନ ରାତିରେ ଫେରି ରାତିକ ଭିତରେ ମୁଁ ତମକୁ 7 ଥର ସ୍ୱପ୍ନ ଦେଖିଛି।
ହଁ ହଁ, କୋଉଠିକି ତୀର ମାରିଦେଲୁ ଲୋ?
ଆଉ ତମେ ଥିଲ ମୋ ପାଖରେ, ଆଉ ମୁଁ ଥିଲି ତମ ପାଖରେ, ଆଉ ତମେ ମୋ ଓଠ ପାଖକୁ ମୁହଁ ନେଇ ଆସି, ଇସ୍, ଆଉ ସେ ଲାଜ କଥା ମୁଁ କହିପାରିବିନି।
ହଁ କଣ? ଆଉ କିଛି କହନା ଲୋ ଜାନକୀ, ଆଉ କିଛି କହି ମୋ ହୃଦୟକୁ ଦହନା, ଆଉ ମୋ ଛାତିରେ ବିରହ ବେଦନା ଦେ ନା।
ଭାଇନା, ମୁଁ ଆଉ ସମ୍ଭାଳି ପାରୁନି ଭାଇନା।
ତୁ ମତେ ଆଉ କିଛି କହନା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ।
ଶଳା ଚାଖେନେ ନବାର ଜିଭକୁ କାଢିକିରି କୁକୁର ଭଳିଆ ଧକଉଛି। ହେଇ ଶଳା, ଚୁପ୍ ଶଳା।
ବାପା, କଣ କଲ?
ଏଇ
କଣ କଲ ତମେ? ଏ ଅବେଳାଟାରେ ଆସି କାହିଁକି ମୋ ହୃଦୟରେ ନିଆଁ ଲଗେଇ ଦେଲ? ଏ ଆଉ ଟିକେ ଡେରି କରିକି ଆସିଥିଲେ କଣ ହେଇନଥାନ୍ତା?
ତୁ ବେ ଶଳା, ମୁଁ ତତେ ଆଗେ ପଚାରୁଛି, ଇଏ ଟାଇମରେ ଇଏ କାହିଁକି ଏଠିକି ଆସିଛି? ଆଁ, ଇଏ ଶଳା ସାଢ଼େ ମୁଁ ତାକୁ ଅପେକ୍ଷା କରି କରିକିରି ଶଳା ମୁଁ ନୟାନ୍ତ ହେଲେଣି।
ହଁ,
ପ୍ରଶ୍ନ ପରେ ପ୍ରଶ୍ନ ପଚାରି ପଚାରି ପ୍ରଶ୍ନଦାତା ମତେ ନୟାନ୍ତ କରି ପକେଇଲେ। ଶଳା ମୁଁ ଆସିପାରିଲି ବାଟ ପାଇଲିନି, ଦେଖିଲା ବେଳକୁ ସିଏ ଆସି ଏଠି।
ସିଏ ଆଉ ସେଠିକି ଯିବନି।
ନା ନା, ମୁଁ ଆଉ
ଯିବନି,
ନା, ତାର ଚାକିରି କରିବା ଦରକାର ନାହିଁ।
ଚାକିରି କରିବା ଦରକାର ନାହିଁ।
ନା
ଆଉ ତା ପରିବାର କ'ଣ ତୁ ପୋଷିବୁ?
ନାଇଁ ଧରମ ବାପା,
ହଜାର
ମୁଁ ବରଂ ଚାକିରି ନା ଉପାସ ରହିବି, ହେଲେ ସେ ରାବଣ ଦରବାରକୁ ଆଉ ନିଜ ଇଜ୍ଜତର ଦେଇପାରିବିନି।
ହଁ, ର ର ର ର, ସେଠି ଯୋଉ କହିଦେଇକିରି ଆସିଲୁ ସେ କଥା ପୁଣି କ'ଣ ହବ?
ନାଇଁ ନାଇଁ, ମୁଁ
ଛତୁଟା ହବ। ସିଏ ତ ମନା କରୁଛି ଯିବନି ବୋଲି, ତମେ କାହିଁ ତାକୁ ବାଧ୍ୟ କରୁଛ?
ଏ ତୁ ର, ଆମର ବାପ ଝିଅଙ୍କ କଥା ଭିତରେ ତୁ କାହିଁ ମଝିରେ ଷଣ୍ଢ ପଶିଲା ଭଳିଆ ପଶି ଯାଉ?
ଆଉ ସିଏ ଯେମିତି ତମର ଜନ୍ମ କଲା ଝିଅ
ଜାଣିଛୁ, ଜନ୍ମ କଲେ ସବୁ ଝିଅ ହନ୍ତି, ଜନ୍ମ ନ କଲେ ଆଉ କ'ଣ କେହି କାହାର ଝିଅ ହନ୍ତିନି?
ହେଇପାରିବେ, ହେଲେ ତମ ଭଳି ଅପରିଷ୍କାର ଜୀବ ପାଖରେ ଧରମ ଝିଅ, ଧରମ ଭଉଣୀ, ଧରମ ମା, ଧରମ ସ୍ତ୍ରୀ ସବୁ ଯାକ ପୁରା ସମାନ।
ମୋ ପ୍ରକୃତ ଚିନ୍ତାଧାରାଟା ଯାହା ଥିଲା ପ୍ରକୃତ ସେଇଆ। ଏ ଶଳା ଭାଙ୍ଗ ଖାଇ ନେଇ ବୋଲି ନିଶା ହେଇନେଇ, ଏ ଜାଣିପାରୁନି କାହାକୁ କ'ଣ କହୁଛି। ଆଉ ଭାଙ୍ଗ ନିଶା ହେଇନେଇ ବୋଲି ତୁ ଏସବୁ କଥା କହୁଛୁ। ଇଆଡ଼ା ନେ
କଣ କଣ
ଭାଙ୍ଗ ଆଜି ଖାଇନଉ ନା? ହଁ, ଜଣା ପଡୁଛି। ଆଉ
କଣ?
ନେ ନେ ଯା, ଭାଙ୍ଗ ଦେଖିକିରି ଭଲ କି ବଡ଼ ବାଟୁଳା ଟିକେ ମାରିଦେବୁ, ଆଉ ଛେନା ରାବିଡ଼ି ଦେଖିକିରି ଆରାମସେ ପେଟେ ଖଣ୍ଡେ ଖାଇ ଦେଇକିରି ଆସିକିରି ଚାରି କାତ ଲମ୍ବ ଦେଇକିରି ଶୋଇଯିବୁ।
ହଁ,
ଆଉ କ'ଣ
ନାଇଁ, ବଢିଆ ଉପାୟ ଆଉ।
କର?
ବାପା, ତମର ସୁଚିନ୍ତିତ ମତାମତ ପାଇଁ ଧନ୍ୟବାଦ, ହେଲେ ମୁଁ ଦୁଃଖିତ ଯେ ତମ ଅନୁରୋଧ ମୁଁ ରଖିପାରୁନି।
ହଁ, ଆଉ
I am very sorry.
କ'ଣ? ହଁ, ଏଇ ଶଳା ଯିଏ ପକେଟରୁ ଭାଙ୍ଗ ଖାଇବ ବୋଲି ପଇସା ଚୋରି କରିକିରି ଆଣୁଥିଲା, ଆଜି ଯାଚିକିରି ଦେଲା ବେଳକୁ ସିଏ ନଉନେଇ କାହିଁକି?
ମୁଁ ଯାଉଛି ଜମ୍ବୁ ଭାଇନା।
ତୁ ଯା।
ଭାଇନା, ମୁଁ ଯାଉଛି, ପରେ କେତେବେଳେ ଆସିବି।
ଯା, ଯା। ଏ, ତର ତର ହେଇ କୁଆଡ଼େ ପଳେଇ ଯାଉଛୁ? ତୁ ମୋ ସାଙ୍ଗରେ ଚାଲ, ଏମଏଲ ସାର୍ ଡାକିଛନ୍ତି, ଚାଲ।
ମୁଁ ଆଉ ତମ ସହିତ କେବେ ବି ଯିବିନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଜମ୍ବୁ ଭାଇନା ଏଣିକି ମୋର ସବୁ କିଛି, ଆଉ ସିଏ ଯାହା କହିବେ ତାଙ୍କ କଥା ମୁଁ ରଖିବି।
ଏ କଥା ପଦେ କହିଲୁନୁ ଯେ ଖାଲି ମହୁ ବିଞ୍ଚୁ ଦେଇଗଲୁ।
ହଁ, ସେ ବିଞ୍ଚି ପକେଇଲା, ତୁ ତଳୁ ଉଣ୍ଡାଳିକି ସବୁ ଗୋଟେଇକିରି ଚୁଚୁମି ସୋଡ଼କେଇ ଦେଇଯା। ହଁ, ଶଳାରେ ଦେଖିନି ଅନାଡ଼ି ଶଳା କଣ ହଉଛି, ଦେଖେ ତାକୁ।
ଏଇଠି ତମେ ତାଙ୍କୁ ଜମା ଅନାଡି ଫନାଡି କହିବନି, ମୋ ହୃଦୟରେ ଆଘାତ ଲାଗୁଛି।
ଖାଲି ଆଘାତ ଲାଗୁଛି, ଆହୁରି କେତେ କଣ ଲାଗିବ ଦେଖିବୁ ର।
କଣ?
ଇଲୋ ମା, ଏଟା ମୋ ପୁଅ ହେଲେ କଣ ହବ? ଏଟା ପୁରୁଷରେ ଯାଉନି କି ସ୍ତ୍ରୀରେ ଯାଉନି। ହଁ, ଏଟା ସୁଦୁ କାଉଟିଆ ଧନ ସାପୁଟା କ୍ଲିପ ଲିଙ୍ଗ।
ମୁଁ କାଉଚିଆ ଧଣ୍ଡ?
ହଁ।
ନାଇଁ, ମୁଁ କାଉଚିଆ ଧଣ୍ଡ।
କର ତୁ
ଜାନ କି?
କଣ?
ଚାଲ, ଆମେ ଏଠି ରହିବାନି।
ନା।
ଆମେ 15 ଦିନ କଲିକତାରେ ବୁଲିକି ଆସିବା, ତାପରେ ମୁଁ ଦେଖେଇଦେବି ମୁଁ କାଉଚିଆ କି ଗୋଖର। ଆସ।
ତାକୁ ନେଇପାରିବୁ?
ସେ ମୋ ସାଙ୍ଗରେ ଯିବ।
ସେ ମୋ ସାଙ୍ଗରେ ଯିବ।
ସେ ମୋ ସାଙ୍ଗରେ ଯିବ।
ସେ ଏମଏଲ ସାର୍ ଡାକିଛନ୍ତି, ସେ ମୋ ସାଙ୍ଗରେ ମୋ ସାଙ୍ଗରେ ଯିବ ପୁରା କହୁଛି।
ଯିବ ବା।
ଇଏ ମାରିଦେଇକି ଚାଲିଗଲା। ହଉ ହଉ ହଉ, ଯା ରେ ବାପା, ଯା ଯା। କାଲି ସକାଳ ଯାକେ ଅପେକ୍ଷା କର, କେତେ ବାଟ ଯାକେ ତୁ ଯିବୁ। କାଲି ସକାଳ ତୋ ନାଁରେ ଫ୍ୟାଟ ଦେଖି ଦେଇକିରି ଥାନାରେ ଦେଇକିରି ତୋତେ ନଈଆତ କରି ନ ଦେଇଛି, ତାହେଲେ ମୋ ନାଁ ଜଟାୟୁ ଜେନା ନୁହଁ। ଆରେ ମୋ ଜନ୍ମ କେତେବେଳେ? ମୁଁ ଜନ୍ମ ହେଇଥିଲି ଦିନ 12ଟାରେ, ଉଦୁଦିଆ ଖରାବେଳଟାରେ। ଉଦୁଦିଆ ଖରାବେଳେ କିଏ ଜନ୍ମ ନିଅନ୍ତି?